ଗ୍ରେହାଉଣ୍ଡ ଏବଂ ସିଆର୍ପିଏଫ୍ଙ୍କ ମିଳିତ କୁମ୍ବିଂ ଅପରେସନ୍ ଦ୍ୱାରା ପ୍ରାୟ 2 ଟ୍ରକ୍ ଖଣ୍ଡେ ଅସ୍ତ୍ରଶସ୍ତ୍ର ଜବତ ହେଇଥିଲା। ସେଇଠୁ ଭୟାବହ ପରିସ୍ଥିତି ଭିତରେ ଆମେ ସମସ୍ତେ ସେ ଭିତରେ ଯାଇଥିଲୁ। ବାଟ ସାରା ଲ୍ୟାଣ୍ଡମାଇନ୍ ବିଛା ହେଇଥିଲା।
17 ବର୍ଷ ପୁରିଗଲାଣି, ତଥାପି ସେମାନେ ଏ ଏରିଆଟାକୁ ତାଙ୍କର ନିଜର ଆଡ୍ଡା ଭଳି ଭାବିଛନ୍ତି।
ଆମେ ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ଅଛନ୍ତି, ସେମାନେ ସେ ସବୁ ଭୟ କାରଣବଶତଃ ଏଇ ଜାଗାକୁ ଆସୁନାହାନ୍ତି।
15 ଫେବୃଆରୀ 2008 ସମୁଦାୟ ନୟାଗଡ଼ ସହରକୁ ଘେରିଗଲେ ଶହ ଶହ ସଶସ୍ତ୍ର ମାଓବାଦୀ। ଦୀର୍ଘ ସମୟ ଧରି ନିଜ କବ୍ଜାକୁ ନେଲେ ପୋଲିସ ଅସ୍ତ୍ରାଗାର ଏବଂ ଥାନାକୁ। ଚାହୁଁ ଚାହୁଁ ଅସ୍ତ୍ରାଗାରରୁ ଲୁଟିନେଲେ ଅସ୍ତ୍ରଶସ୍ତ୍ର। ସମୁଦାୟ ସହରରେ ଆତଙ୍କ ଖେଳାଇ ଦୁଇଟି 407 ଗାଡ଼ିରେ ଲୁଟ୍ ବନ୍ଧୁକ ଧରି ଦଶପଲ୍ଲା ରାସ୍ତା ଦେଇ ଗଞ୍ଜାମ ଅଭିମୁଖେ ବାହାରିଲେ। ରାସ୍ତାରେ ଗଞ୍ଜାମର ଗାଲେରୀ ଫାଣ୍ଡିକୁ ବିସ୍ଫୋରଣ କରି ଉଡ଼ାଇଦେଲେ। ସେଠାରୁ ବାହାରିଥିଲେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସ୍ମାହା ଗାଁ ନିକଟ ଜଙ୍ଗଲକୁ, ଯେଉଁଠି ରହିଥିଲା ମାଓବାଦୀଙ୍କ ବେସ୍ କ୍ୟାମ୍ପ। 16 ଫେବୃଆରୀ 2008 ଦିନ ପ୍ରାୟ 3ଟା ଗସ୍ମାହା ପାହାଡ଼କୁ ଘେରିଗଲେ ଶହ ଶହ ଏସ୍ଓଜି ବାହିନୀ, ସିଆର୍ପିଏଫ୍ ଯବାନ ଏବଂ ଓଡ଼ିଶା ପୋଲିସ। ଦୀର୍ଘ ସମୟ ଧରି ଚାଲିଲା ଗୁଳି ବିନିମୟ। ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଲେ ମାଓବାଦୀ। ଶହୀଦ ହେଲେ 3 ଜଣ ଏସ୍ଓଜି ଯବାନ। ପରଦିନ ଗସ୍ମାହା ଜଙ୍ଗଲରୁ ଉଦ୍ଧାର ହେଲା ନୟାଗଡ଼ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିବା ଅସ୍ତ୍ରଶସ୍ତ୍ର ଏବଂ ମାଓବାଦୀଙ୍କ କିଛି ବନ୍ଧୁକ। ଦୀର୍ଘ ଦିନ ଧରି ଗସ୍ମାହା ଜଙ୍ଗଲରେ ଚାଲିଥିଲା କୁମ୍ବିଂ ଅପରେସନ।
ହଁ ସାର୍, ଯୋଉ ଆପଣ କହୁଛନ୍ତି ଆଜକୁ 17 ବର୍ଷ ତଳେ ଆମର ଏଇଠି ଯୋଉ ଘଟଣାଟା ଘଟିଥିଲା ଆଉ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଲଢେଇ ହେଇଥିଲା, ସେଇଟା ତ ସାରା ବିଶ୍ୱରେ ଚର୍ଚ୍ଚିତ ହେଇକିରି ଅଛି। ଆଉ ସିଏ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ହୃଦୟରେ ସ୍ପନ୍ଦନ ମାରୁଛି। ଆଉ ଆମେ ସେ କଥାଟାକୁ ଏତେ ଶୀଘ୍ର ଭୁଲି ପାରିବା ନାହିଁ। ତଥାପି ବର୍ତ୍ତମାନର ସିଚୁଏସନ ଯାହା ଅଛି, ସେମିତି କିଛି ନୁହଁ, ସବୁ ଶାନ୍ତ ପରିବେଶରେ ଅଛୁ। ତେଣୁ ଆମେ ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ଅଛନ୍ତି, ସେମାନେ ସେ ସବୁ ଭୟ କାରଣବଶତଃ ଏଇ ଜାଗାକୁ ଆସୁନାହାନ୍ତି ବୋଲି ବେଳେ ବେଳେ ଶୁଣିବାକୁ ମିଳୁଛି, କିନ୍ତୁ ସେ ସବୁ ନୁହଁ। କିନ୍ତୁ ସେମାନଙ୍କର ପ୍ରକୃତ ହଉଛି କର୍ତ୍ତବ୍ୟ କରିବା, ଡ୍ୟୁଟି କରିବାରେ ସେମାନଙ୍କର ଇଚ୍ଛା ଶକ୍ତି ଅଭାବ ରହୁଛି। ଆଉ ସେମାନେ ଯଦି ଠିକ ସେ ଟିକେ ତାଙ୍କର କର୍ତ୍ତବ୍ୟ କରନ୍ତେ, ଆମର ଏଇ ଦୁର୍ଗମ ଅଞ୍ଚଳ ବୁଲିକିରି ଲୋକଙ୍କ ପାଖରେ ପହଞ୍ଚନ୍ତେ, ତାହେଲେ ଲୋକ ସରକାରଙ୍କର କିଛି ସୁବିଧା ପାଇବା ସଙ୍ଗେ ସଙ୍ଗେ ଏରିଆରେ କିଛି ଉନ୍ନତି ହୁଅନ୍ତା।
ଗଞ୍ଜାମ କନ୍ଧମାଳ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଉଭୟ କନ୍ଧମାଳ ପ୍ରଶାସନ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକାଶମୂଳକ କାର୍ଯ୍ୟକୁ ନେଇ ଗୁରୁତ୍ୱ ଦିଆଗଲା ନାହିଁ। ଗମନାଗମନ, ପିଇବା ପାଣି, ବିଜୁଳି ଆଲୁଅ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କାର୍ଯ୍ୟ ଦୟନୀୟ ହୋଇପଡ଼ିଲା। ପିଇବା ପାଣିର ସମସ୍ୟା ସମାଧାନ ପାଇଁ କିଛି ବର୍ଷ ପରେ ବ୍ୟବସ୍ଥା ହେଲା, କିନ୍ତୁ ତାହା ସଠିକ୍ ଭାବେ ହୋଇନଥିଲା, ଯାହାଫଳରେ ଏବେ ବି ସେହି ଅଞ୍ଚଳର ଲୋକେ ଝରଣା ଓ ଜଙ୍ଗଲୀ ନାଳର ଦୂଷିତ ପାଣି ପିଇବାକୁ ପଡୁଛି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଏବେ ବି ଦେଖିବାକୁ ମିଳୁଛି। ଆମ୍ବୁଲାନ୍ସ ପହଞ୍ଚି ପାରେନି ସେଠି। ଫଳରେ ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ଖଟିଆରେ ଦୋଳା କରି ବୋହି ନେବାକୁ ପଡ଼ିଥାଏ।
ମୁଁ ରବୀନ୍ଦ୍ର ପ୍ରସାଦ ଶତପଥୀ, ମୁଁ ଗାଲେରୀ ଜଣେ ସ୍ୱେଚ୍ଛାସେବୀ ଲୋକ।
କଣ କହିବେ, ଯୋଉ ମାଓବାଦୀ 17 ବର୍ଷ ପୁରିଲା ଆଜି, କଣ କହିବେ ଆପଣ?
ବର୍ତ୍ତମାନକୁ ଆମର 17 ବର୍ଷ ପୁରିଗଲା, ଏଇ ମାଓବାଦୀଙ୍କର ଆକ୍ରମଣ ହେଇଥିଲା ଆମର ପୁରୁଣା ଥାନା ଉପରେ। ସେମାନେ ଆସିକିରି ଆମର ପୁରୁଣା ଥାନାକୁ ଉଡ଼େଇ ଦେଇଥିଲେ। ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆମର ଏଇ ଆଦିବାସୀ ଅଞ୍ଚଳର ଲୋକମାନଙ୍କର, ଏଇ ଅଞ୍ଚଳର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଇତ୍ୟାଦି ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧାକୁ ଦୂର କରିବା ପାଇଁ ସେମାନେ ଯେଉଁ ଆମର ଏରିଆରେ ଆଧିପତ୍ୟ ବିସ୍ତାର କରିଥିଲେ, ସେଇ ବିସ୍ତାର ଅନୁସାରେ ବର୍ତ୍ତମାନ ସୁଦ୍ଧା କୌଣସି ଦାବି ପୂରଣ ହେଇପାରିନି। ଆଉ ଆଗାମୀ ଦିନରେ ଏଇ ଦାବି ପୂରଣ ହେବ ବୋଲି ଆମେ ଆଶା କରୁଛୁ ଯେ ନୂଆ ସରକାର ବଦଳିଛି ଆଉ ନୂଆ ସରକାର କିଛି କରିବେ, ଏଇ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିଛୁ। ଯଦି ସେଇ ଉଦ୍ଦେଶ୍ୟ ଯଦି ପୂରଣ ନ ହୁଏ, ତାହେଲେ ଲୋକ ସେମାନଙ୍କର ଗତିବିଧି ଆଜି ବି ଅଛି। ଆଉ ଏ ଅଞ୍ଚଳରେ ପୋଲିସ ବାଲା ପହରା ଦେଲେ ସୁଦ୍ଧା ସେମାନେ ତାଙ୍କର ଗତିବିଧି ଧୀରେ ସୁସ୍ଥେ ଚଲେଇ ଚାଲିଛନ୍ତି। ଆଉ 17 ବର୍ଷ ପୁରିଗଲାଣି, ତଥାପି ସେମାନେ ଏ ଏରିଆଟାକୁ ତାଙ୍କର ନିଜର ଆଡ୍ଡା ଭଳି ଭାବିଛନ୍ତି। ଆଉ ଆମେ ଭାବୁଛୁ ବର୍ତ୍ତମାନ ଏଇ ସରକାର ଯୋଉ ଆସିଲା, ମୋହନ ମାଝୀ ସରକାର ଆସିଲା, ସେ ତ ଜଣେ ଆଦିବାସୀ ଲୋକ। ତେଣୁକରି ଆମେ ଭାବୁଛୁ ଏଇ ଆଦିବାସୀ ଅଞ୍ଚଳର, ଅଧ୍ୟୁଷିତ ଅଞ୍ଚଳର, ଏଇ ଯୋଉ ଉପାନ୍ତ ଅଞ୍ଚଳର କିଛି ଉନ୍ନତି ହବ, ଏଇ ଲକ୍ଷ୍ୟ ରଖିଛୁ। ଦେଖାଯାଉ ଆଗକୁ କ'ଣ ହଉଛି। ତେଣୁକରି ଆମେ ବିଶ୍ୱାସ କରୁଛୁ ସରକାର ଏଇ ଜିନିଷଟାକ ସବୁ ପୂରଣ କରିବେ। ଲୋକଙ୍କର ପାନୀୟ ଜଳର ବଡ଼ ଅସୁବିଧା, ଚାଷୀମାନଙ୍କର ଚାଷରେ, ଚାଷ ଜମିରେ ମଧ୍ୟ ପାନୀୟ ଚାଷ ପାଣି ପାଇଁ ମଧ୍ୟ ବଡ଼ ଅସୁବିଧା, ଏସବୁ ଜିନିଷ ଗୁଡ଼ା ରହିଛି। ଏଇ ଯୋଉ ମୌଳିକ ଅଧିକାର ଲୋକଙ୍କର ଅଛି, ସେ ଅଧିକାର ବର୍ତ୍ତମାନ ସୁଦ୍ଧା କିଛି ପୂରଣ ହେଇପାରିନି। ସେଇଟା ପୂରଣ ହବ ବୋଲି ଆମେ ଆଶା କରୁଛୁ।
ଗଲା କିଛି ବର୍ଷ ହେବ ଗଞ୍ଜାମ ସୀମାନ୍ତ ରାସ୍ତାଘାଟ ହୋଇଛି, ସେତୁ ନିର୍ମାଣ ହୋଇଛି, କିନ୍ତୁ ଲୋକଙ୍କୁ ବେଶ ସରକାରୀ ସୁବିଧା ମିଳିଛି। ହାତ ଗଣତି କିଛି ଲୋକଙ୍କୁ ଆବାସ ଯୋଜନାରେ ଘର ମିଳିଛି। କିନ୍ତୁ ଯେତିକି ମାତ୍ରାରେ ବିକାଶ ହେବା କଥା ଏବଂ ଲୋକଙ୍କ ମୌଳିକ ଆବଶ୍ୟକତା ପ୍ରତି ଗୁରୁତ୍ୱ ଦିଆଯିବା କଥା, ତାହା ହୋଇପାରିନି। ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହିଥିବା ସ୍ଥାନୀୟ ଲୋକେ ଏବଂ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ କୁହାଯାଇଛି, ସ୍ଥାନୀୟ ଅଞ୍ଚଳ ପ୍ରତି ତୀକ୍ଷ୍ଣ ନଜର ରଖାଯାଇଛି।
ନମିତା ମଲ୍ଲିକ।
କୋଉ ଗାଁ?
ନିଧିଆ ବେର୍ନା।
କଣ କହିବେ, ଆପଣଙ୍କର କଣ ଅସୁବିଧା ହଉଛି?
ଆଜ୍ଞା, ରାସ୍ତାଘାଟ ଅସୁବିଧା ଯୋଗୁରୁ ଡେଲିଭରି ପେସେଣ୍ଟ ହସ୍ପିଟାଲ ପହଞ୍ଚି ପାରୁନାହିଁ ତ ଖଟରେ ଭୁଇଁ ଆଣୁଛନ୍ତି। ଏ କଦର୍ଯ୍ୟରେ ସେମାନେ ପେସେଣ୍ଟ ମେଡିକାଲ ପହଞ୍ଚିଲାକୁ ଅସୁବିଧା ହଉଛନ୍ତି।
ଆଉ କଣ କଣ ଅସୁବିଧା ଅଛି?
ସେ ତ ରାସ୍ତାଘାଟ ପାଇଁ ସେ ଅସୁବିଧା, ଆଉ ଠିକ ସେ ସବୁ ମା ମାନେ ଟିକେ ସୁବିଧା ପାଇ ପାରୁନାହାନ୍ତି।
କେତେ ମା ଥିବେ ଗାଁରେ?
କି ମା ଏନ୍ସି ମା ଅଛନ୍ତି ସାର୍, ମୋର 7ଟା 8ଟା କେତେ ଅଛନ୍ତି।
ହଁ, ଏବେ ଆମର ଆଜିକି 17 ବର୍ଷ ତଳେ ଯୋଉ ଗସ୍ମାରେ ଯୋଉ ହେଇଥିଲା, ପୋଲିସ ଆଣ୍ଡ ମାଓବାଦୀ ମାନଙ୍କ ହେଇଥିଲା, ତାପରଠାରୁ ଆମର ତ ପୋଲିସର ସଦାବେଳେ ସେ ଏରିଆରେ ଏରିଆ ଡୋମିନେସନ ମଧ୍ୟ ଚାଲୁ ରହିଛି। ଆଉ ଆମର ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ କରାହଉଛି। ଆଉ ସେଇଟା ଗାଲେରୀ ଫାଣ୍ଡିର ମଧ୍ୟ ଆମର ଯେହେତୁ ଗଞ୍ଜାମ ଆଉ କନ୍ଧମାଳ ବର୍ଡର ଯୋଉ ଆମର ଗାଲେରୀ ଫାଣ୍ଡି ରହିଛି, ଆଉ ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆହଉଛି। ମଝିରେ ମଝିରେ ମଧ୍ୟ ସେମାନେ ତାଙ୍କର ସବୁ ସେ ଏରିଆରେ ଯାଇକି ପେଟ୍ରୋଲିଂ ମଧ୍ୟ କରିକି ଆସୁଛନ୍ତି ଆମ ଏରିଆରେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ସେପଟେ ଆଉ କୌଣସି ମୁଭମେଣ୍ଟ ନାହିଁ। ତଥାପି ପୋଲିସ ମଧ୍ୟ ସଦା ସର୍ବଦା ସତର୍କ ରହିଛି ଏବଂ ଜାଗ୍ରତ ମଧ୍ୟ ରହିଛି।
ଏବେ ଅପେକ୍ଷା ଆସନ୍ତା ଦିନରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ସ୍ଥାନୀୟ ଲୋକଙ୍କ ମୌଳିକ ଅଧିକାର ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି।
ମୁଁ ଲୋକନାଥ କର, ବରିଷ୍ଠ ସାମ୍ବାଦିକ, ଭଞ୍ଜନଗର।
କ'ଣ କହିବେ, ଯୋଉ ଗସ୍ମାରେ ଲୁଟ୍ ହେଇଥିଲା ଫେବୃଆରୀ 16 ତାରିଖ 2008 ମସିହାରେ, ଆପଣ ଅନୁଭୂତି ବିଷୟରେ ଟିକେ କହିବେ।
ଦେଖନ୍ତୁ, ଫେବୃଆରୀ 16 ଆସିଲେ ଏ ଅପରେସନକୁ ଦୀର୍ଘ 17 ବର୍ଷ ପୂରିବ। ଏଭଳି ଗୋଟିଏ ଅପରେସନ୍ ଯାହାକି ସାରା ଭାରତର ସବୁଠୁ ବଡ଼ ଅପରେସନ୍ ଥିଲା ଏବଂ ମାଓବାଦୀ ଓ ପୋଲିସ ଭିତରେ ଗୁଳି ବିନିମୟ ହେଇଥିଲା। ଗୋଟିଏ ଦିନ ଅସ୍ତ୍ରଶସ୍ତ୍ର ସଂଗ୍ରାମ ହେଇଥିଲା, ସଂଘର୍ଷ ହେଇଥିଲା ପୋଲିସ ଆଉ ମାଓବାଦୀ ଭିତରେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାୟ ଦେଢ଼ ମାସ କାଳ ଅସ୍ତ୍ରଶସ୍ତ୍ର ସବୁ ଯେଉଁ କ୍ଷତବିକ୍ଷତ ହେଇକରି ପଡ଼ିଥିଲା ବିଭିନ୍ନ ସ୍ଥାନରେ, ତାକୁ ପୋଲିସ, ଗ୍ରେହାଉଣ୍ଡ ଏବଂ ସିଆର୍ପିଏଫ୍ଙ୍କ ମିଳିତ କୁମ୍ବିଂ ଅପରେସନ୍ ଦ୍ୱାରା ପ୍ରାୟ 2 ଟ୍ରକ୍ ଖଣ୍ଡେ ଅସ୍ତ୍ରଶସ୍ତ୍ର ଜବତ ହେଇଥିଲା ସେଇଠୁ ଏବଂ ସେସବୁ ଅସ୍ତ୍ରଶସ୍ତ୍ର ଧରିକି ଭଞ୍ଜନଗର ପୋଲିସ ଆଣିକି ରଖିଥିଲେ ହେଫାଜତରେ। ପରବର୍ତ୍ତୀ ସମୟରେ ତାକୁ ଛତ୍ର ଆମର ନୟାଗଡ଼ ଏବଂ କୋରାପୁଟ ଅସ୍ତ୍ରାଗାରକୁ ପଠାଇ ଦିଆହେଇଥିଲା।
ତ ସେ ସମୟରେ ଆପଣ ଯାଇଥିଲେ, ସେ ଆପଣଙ୍କ ଅନୁଭୂତି ଟିକେ କହିବେ।
ସେ ସମୟରେ ଆମେ ଅନୁଭୂତି ବଡ଼ ଭୟଙ୍କର ଥିଲା। ମାନେ ଭୟାବହ ପରିସ୍ଥିତି ଭିତରେ ଆମେ ସମସ୍ତେ ସେ ଭିତରେ ଯାଇଥିଲୁ। ବାଟ ସାରା ଲ୍ୟାଣ୍ଡମାଇନ୍ ବିଛା ହେଇଥିଲା ଏବଂ ପୋଲିସ ଆଗେ ଆଗେ ଯାଇକି ଲ୍ୟାଣ୍ଡମାଇନ୍ କ୍ଲିୟର କଲା ପରେ ସିଆର୍ପିଏଫ୍ ବାଲା, ତାପରେ ପରେ ସମୟରେ ଆମେ ସବୁ ସାମ୍ବାଦିକ, ସେତେବେଳର ଯେଉଁମାନେ ଆମେ ସବୁ ସାମ୍ବାଦିକ ଥିଲୁ, ସେଇ ସମୟରେ ଯାଇକି ସେଠି ପହଞ୍ଚିଥିଲୁ। ସେଠି ସେଇ ସମୟରେ ସେଇ ଜଙ୍ଗଲ ସାରା ଚାରିଆଡ଼େ ଅସ୍ତ୍ରଶସ୍ତ୍ର ବିକ୍ଷିପ୍ତ ହେଇକିରି ପଡ଼ିଥିଲା ଏବଂ ନୟାଗଡ଼ରୁ ଅସ୍ତ୍ରାଗାର ଲୁଟ୍ କଲାବେଳେ ଯେଉଁ ସବୁ ଟ୍ରକ୍ ସବୁ ସେମାନେ ଲୁଟ୍ କରିଥିଲେ, ସେସବୁ ଟ୍ରକ୍କୁ ସେଇଠି ପୋଡ଼ି ଦିଆହେଇଥିଲା। ସେ ଭୟଙ୍କର ଚିତ୍ର, ସେଠି ହୁତୁ ହୁତୁ ହେଇ ଜଳୁଥିବା ଟ୍ରକ୍ର ଚିତ୍ର ଆମେ ଆଖି ଆଗରେ ଦେଖିଥିଲୁ। ଏବଂ ପରବର୍ତ୍ତୀ ସମୟରେ ସେଇ ସବୁ ଅସ୍ତ୍ରଶସ୍ତ୍ରକୁ ସେମାନେ ସବୁ ଉଦ୍ଧାର କରି ସେଇଠୁ ପ୍ରାୟ ଦେଢ଼ ମାସ କାଳ ଉଦ୍ଧାର କରିକି ତାକୁ ବିଭିନ୍ନ ଆଣିକି ଭଞ୍ଜନଗର ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଏବେ ବି ମଧ୍ୟ ଦେଖିବାକୁ ଗଲେ ସେ ଗସମାର ଯେଉଁ ଚିତ୍ର ତା ସାମାନ୍ୟ ବଦଳିଛି। ଲୋକଙ୍କ ଭିତରେ ସଚେତନତା ଟିକେ ଜାଗ୍ରତ ହେଇଛି, କିନ୍ତୁ ଲୋକଙ୍କର ଚାଲିଚଳଣ, ସରକାରୀ ସହାୟତା ସେଭଳି ଆଖି ଦୃଷ୍ଟି ଏପର୍ଯ୍ୟନ୍ତ ହେଇନାହିଁ।
ସେଠାକାର ଜନସାଧାରଣ କହିବା ପ୍ରକାରେ ସେଠିକୁ ଆମ୍ବୁଲାନ୍ସ ବି ଯାଇପାରୁନି ବର୍ଷା ଦିନରେ, ଖଟିଆରେ ବୁହାଉଛନ୍ତି ଗର୍ଭବତୀ ମାନେ, କ'ଣ କହିବେ ସାର୍?
ଏବେ ବି ସେମାନେ ସେଇ ସାମାଜିକ ବିକଳ ଅବସ୍ଥା ଭିତରେ ଅଛନ୍ତି। ବିକାଶର ଚିତ୍ର କଥା ସରକାର ବିଭିନ୍ନ ସମୟରେ କହୁଛନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳରେ ଏପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ। ଗସମାରେ ଯେଉଁ ବିକାଶ ହେଇଛି ତା ଆଖି ଦୃଷ୍ଟିଆ ନୁହଁ। ଏପର୍ଯ୍ୟନ୍ତ ଲୋକଙ୍କୁ, ଆପଣ କହିବା ପ୍ରକାରେ, ଲୋକଙ୍କୁ ଖଟିଆରେ ବୁହା ହେଉଛି, ଗର୍ଭବତୀମାନେ ଯନ୍ତ୍ରଣା, ଗର୍ଭ ଯନ୍ତ୍ରଣା ଭୋଗ କରୁଛନ୍ତି, ସବୁ ପ୍ରକାର ଅସୁବିଧା ଭିତରେ ସେମାନେ ଚଳୁଛନ୍ତି। କିନ୍ତୁ ବିକାଶ ହେଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣର ନୁହଁ। ଉଭୟ ସରକାର ଏବଂ ମାଓବାଦୀ ଏମାନେ ବିକାଶ ନାଁରେ ଆଦିବାସୀଙ୍କୁ ଅସ୍ତ୍ର କରୁଛନ୍ତି, କିନ୍ତୁ ନା ମାଓବାଦୀ ନା ସରକାର କେହି ସେଇ ଆଦିବାସୀମାନଙ୍କର ବିକାଶ ପାଇଁ ଚିନ୍ତା କରିନାହାନ୍ତି।
ରାସ୍ତାଘାଟ ଠିକ୍ ନାହିଁ, ପାନୀୟ ଜଳ ସମୁଦାୟ ଟୋଟାଲ ଠିକ୍ ନାହିଁ, କ'ଣ କହିବେ ସାର୍?
ହଁ, ତାର ହେବା ଦରକାର। ବିକଳ୍ପ ବ୍ୟବସ୍ଥା ନହେଲେ ଲୋକଙ୍କର ଚାଲିଚଳନ, ଆଚାର ବ୍ୟବହାର କେମିତି ବଢ଼ିବ? ସେଟା ହେବା ନିହାତି ଦରକାର। ଧନ୍ୟବାଦ।
ଭାଇ, ପରିଚୟଟା?
ସାର୍, ଜଗନ୍ନାଥ ମଲ୍ଲିକ ସାର୍, ଗ୍ରାମ ଗସାମା।
କ'ଣ କହିବେ, ଯୋଉ ଆପଣଙ୍କ ସ୍ୱାସ୍ଥ୍ୟଗତ ଅସୁବିଧା ହଉଛି, କଣ?
ଦେଖନ୍ତୁ ସାର୍, ଆଜି ଖରା ଦିନ ଅଛି ବୋଲି ଆମ୍ବୁଲାନ୍ସ ଟିକେ ଭଡ଼ା କଲେ ଗାଡ଼ି ଆସୁଛି। ଯଦି ବର୍ଷା ଦିନ ହେଇଗଲା, କିନ୍ତୁ ଆମର ଏଠି ଦୂରଠାରୁ 5 କିଲୋ ଦୂର ପର୍ଯ୍ୟନ୍ତ ନା ଆମ୍ବୁଲାନ୍ସ ଅଛି ନା ଗାଡ଼ିରେ ଭଡ଼ା କଲେ ଆସୁଛି, କିନ୍ତୁ ଆମେ ଦୋଳାରେ ମଧ୍ୟ ରୋଗୀକୁ ବୋହି ନେବାକୁ ପଡୁଛି ସାର୍।
କେଥର ନେଇଛନ୍ତି ଦୋଳାରେ?
ହଁ ସାର୍, ପ୍ରାୟ ବହୁତ ଥର ନିଆହେଇଛି ସାର୍। ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ହେଲା, କିନ୍ତୁ ଆମ୍ବୁଲାନ୍ସ ଫୋନ କଲୁ, ସେ 5 କିଲୋମିଟର ଦୂର ରଖିଲା ବୋଲେ ମୁଁ ଆଉ ସେ ଗାଁକୁ ନେଇପାରିବିନି।
ଏମିତି କେତେ ବର୍ଷ ହେଲା ଚାଲିଛି ଏଇଟା?
ସାର୍, ଆଜକୁ 30-40 ବର୍ଷ ହେଇଯିବନି ସାର୍, ମାନେ ବସ୍ତି ହେଲା ଠାରୁ ସାର୍।
ତା କିଏ ଜନପ୍ରତିନିଧି କି କୌଣସି ସରକାରୀ ଅଫିସର କିଏ କେବେ ଆସିନାହାନ୍ତି?
କେହି କେହି ନାହିଁ ସାର୍, କେହି ବି ଜନପ୍ରତିନିଧି ନାହିଁ। ସେ ବର୍ତ୍ତମାନ ଆମର ପ୍ରଶାସନ ମଧ୍ୟ ଏଠି ପଦକ୍ଷେପ ନେଇନାହାନ୍ତି ସାର୍ କେବେ ବି।
କଣ ଆପଣ ଅଭିଯୋଗ କରୁଛନ୍ତି, କଣ କହୁଛନ୍ତି?
ସାର୍, ଆମେ ଏବେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଟିକେ ଆମର ଏଇ ଏଠି ଜନପ୍ରତିନିଧି ବିଷୟରେ ଟିକେ ଟିକେ ପଦକ୍ଷେପ ନେଲେ ଟିକେ ଭଲ ହୁଅନ୍ତା ସାର୍, ରାସ୍ତାଘାଟ ବିଷୟରେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।